ଭୁବନେଶ୍ୱରର ବାଗଚି ଶ୍ରୀ ଶଙ୍କର Cancer Centre and Research Institute ସହଯୋଗରେ ବାଲେଶ୍ୱର ଲାୟନସ କ୍ଲବ ଓ ଲୟନସ କ୍ଲବ ଉମଙ୍ଗ ପକ୍ଷରୁ ଅନୁଷ୍ଠିତ ହେଲା କ୍ୟାନ୍ସର ସଚେତନତା ଓ ନିଃଶୁଳ୍କ ପରୀକ୍ଷା ଶିବିର। ବାଲେଶ୍ୱର ଲାୟନ୍ସ କ୍ଲବର ସୁବର୍ଣ୍ଣ ଜୟନ୍ତୀ ବର୍ଷ ପୂର୍ତ୍ତି ପାଳନ ପରିପ୍ରେକ୍ଷୀରେ ଭୁବନେଶ୍ୱରର ବାଗଚି ଶ୍ରୀ ଶଙ୍କର Cancer Hospital and Research Institute ସହଯୋଗରେ ଏକ କ୍ୟାନ୍ସର ସଚେତନତା ଓ ନିଃଶୁଳ୍କ ପରୀକ୍ଷା ଶିବିର ଲାୟନ୍ସ ଚକ୍ଷୁ ଚିକିତ୍ସାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲାୟନସ କ୍ଲବ ଓ ଲୟନସ କ୍ଲବ ଉମଙ୍ଗ ପକ୍ଷରୁ ଆୟୋଜିତ ଏହି ଶିବିରକୁ ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହ ତୃଣମୂଳ ସ୍ତରରେ କ୍ୟାନ୍ସର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଚିକିତ୍ସା ସେବା ପ୍ରଦାନ ପାଇଁ ଆୟୋଜକଙ୍କ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଶିର୍କେ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜର ଗରିବ ତଥା ଅବହେଳିତ ବର୍ଗଙ୍କ ନିକଟରେ କ୍ୟାନ୍ସର ଭଳି ରୋଗର ଚିହ୍ନଟ ପାଇଁ ପଦକ୍ଷେପ ପ୍ରେରଣାଦାୟୀ ବୋଲି କହିଥିଲେ।
ମୁଁ ଆଜି ଏଠି ଆସିକି ବହୁତ ଓତପ୍ରୋତ ହୋଇଛି। ଇଏ ଯେଉଁ ପ୍ରୋଗ୍ରାମ ଆଜି ଲାୟନ୍ସ କ୍ଲବ ଆଉ ବାଗଚି ଶଙ୍କରା ଇନଷ୍ଟିଟ୍ୟୁଟ୍ ଯେଉଁ ଏଠି କରିଛନ୍ତି, ତାକୁ ନେଇ ଆୱାରନେସ୍, କ୍ୟାନ୍ସର ବାବଦ ଯେଉଁ ଆୱାରନେସ୍ ଚାଲିଛି, it is to be taken advantage by everybody. ମୁଁ ଆମର ଲାୟନ୍ସ କ୍ଲବର ଯେଉଁ ସମସ୍ତେ ମେମ୍ବର ମାନେ ଅଛନ୍ତି ଏଠି, ଶିବୁ ଭାଇ ବା ସିପି ଭାଇ, ଗୁପ୍ତାଜୀ, ଗୋପାଳଜୀ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ଏଭଳିଆ ପ୍ରୋଗ୍ରାମ ସେ ବାଲେଶ୍ୱରରେ କରିଛନ୍ତି। ମୁଁ ତ ଅନୁରୋଧ କରିବି କି ଆମର ବାଲେଶ୍ୱରରେ ଗାଁ ଗୁଡ଼ା ଯୋଉଠି ଯୋଉଠି ଅଛି, ସେଠି ଯାଇକି ବି ଏମିତି ଆମର ଲାୟନ୍ସ କ୍ଲବ ତରଫରୁ ପ୍ରୋଗ୍ରାମ ହେବା କଥା, ଇଏ ଆୱାରନେସ୍ କ୍ରିଏଟ୍ ହେବା କଥା। କିନ୍ତୁ ଇଏ ବହୁତ ହି ଉଚିତ ଷ୍ଟେପ୍ ନେଇଛନ୍ତି, ରାଇଟ୍ ସମୟରେ ନେଇଛନ୍ତି। ଯେବେ ଆପଣ ଦେଖିପାରିବେ, ରିସେଣ୍ଟଲି ଗୋଟେ ସର୍ଭେ ଆସିଥିଲା ଯେଉଁଥିରେ ଫ୍ୟାମିଲିରେ କ୍ୟାନ୍ସର ଯେଉଁ ପ୍ରଚଳିତ ହେଉଛି କ୍ୟାନ୍ସର, ଯେମିତି ଆପଣଙ୍କର ଡାଇବେଟିସ୍ ଫିର ଆପଣଙ୍କର ବିପି ହେଉଛି, ସେମିତି କ୍ୟାନ୍ସର ବି ପ୍ରଚଳିତ ହେଉଛି। ତ ତାକୁ ନେଇ ଏଠି ବହୁତ ଭଲ ପଦକ୍ଷେପ ନିଆଯାଇଛି। ତା ପାଇଁ ମୁଁ ତାଙ୍କୁ ବହୁତ ଅଶେଷ ଅଶେଷ ବେଷ୍ଟ ୱିଶେସ୍ ଦେଉଛି ଆଉ ଏଭଳିଆ କାର୍ଯ୍ୟକ୍ରମ ସେ କଣ୍ଟିନ୍ୟୁ କରନ୍ତୁ ଏମିତି କହିକି।
ବାଲେଶ୍ୱର ଲାୟନ୍ସ କ୍ଲବ ସଭାପତି ଭଗବାନ ଦାସ ଗୁପ୍ତା ଏଥିରେ ପୌରୋହିତ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ଆଭିମୁଖ୍ୟ ହେଉଛୁ କ୍ୟାନ୍ସରକୁ ଲୋକ ଡରୁଛନ୍ତି। ଯେମିତି କ୍ୟାନ୍ସର ଏଭଳିଆ ରୋଗ, ଯଦି ଆମେ ତାକୁ ଇନିସିଆଲି ନ ଅଟକେଇବା, ସେ ଆମ ଦେହକୁ ପୁରା ମାଡ଼ି ବସିବ। ତ ଆମକୁ ଯଦି ଆଲର୍ଟ ରହିବାର ଅଛି, ପ୍ରିଭେନ୍ସନ୍, ଆୱେରନେସ୍, କେମିତି ଜାଣିବା କି ଆମେ କ୍ୟାନ୍ସର ହେଇପାରେ, ତ ଆମେ ଡରିବା। ଲୋକ କ'ଣ ଯାହା ମୁଁ ଶୁଣିବାକୁ ବହୁତ ଡରୁଛନ୍ତି, କ୍ୟାନ୍ସର ନାଁ ଶୁଣିକି ଡରୁଛନ୍ତି। ଯଦି ଚୋରକୁ ଆପଣ ଘର ଭିତରେ ପଶେଇ ନେବେ, ସେ ତ ଚୋରି କରିକି ନେଇକି ଯିବ। ସେଇଭଳିଆ ଆମକୁ ଯଦି ତାକୁ ବାଉଣ୍ଡ୍ରି ବାହାରେ ଅଟକେଇ ଦେବେ, ଆମେ କାହିଁକି ଚୋରି କରିବୁ? ସେଇଭଳିଆ କ୍ୟାନ୍ସରକୁ ଯଦି ଆମେ ପ୍ରିଭେନ୍ସନ୍ କରିଦେବା, ଡିଟେକ୍ଟ କରିନେବା, ତ ଆମ ଟ୍ରିଟମେଣ୍ଟ ହେଇପାରିବ। ଆଉ ଜଣଙ୍କ ଉପରେ ପୁରା ଫ୍ୟାମିଲି ଡିପେଣ୍ଡେଣ୍ଟ ଥାଏ। ତେଣୁ ଏଇଟା ଆମର ଗୋଲ୍ଡେନ୍ ଜୁବଲି ବର୍ଷ ଅଛି, ଆମେ କଣ୍ଟିନ୍ୟୁଅସ୍ ଏଭଳିଆ କରୁଛୁ, ଆଗରୁ ବି କରୁଥିଲୁ ଆଉ ଆଗକୁ ବି। ଯେମିତି ସାର୍ କହିଲେ, ଗ୍ରାମୀଣ ଅଞ୍ଚଳରେ ଯେହେତୁ ଏବେ ଗରମ ସିଜନ୍ ଅଛି, ୱିଣ୍ଟର ସିଜନରେ ଗାଁ ଗାଁ ଗୁଡ଼ାରେ ଏସବୁ ଏଭଳିଆ କ୍ୟାମ୍ପ ଯାଇକି ଆମର କଣ୍ଟିନ୍ୟୁଅସ୍ ଚାଲିବ, ରେଗୁଲାର ଚାଲିବ। ତ ଲୋକଙ୍କୁ ସଚେତନ କରିବା ହେଲା ଆଜ୍ଞା ଉଦ୍ଦେଶ୍ୟ। ଲାୟନ୍ସ କ୍ଲବ ତ ଜନସେବାରେ ଅଛି। ଆଜି 50 ବର୍ଷ ଆମ ହେଲାଣି ଏ କ୍ଲବର। ଆମ I hospital ଜନସେବା ଦଉଛୁ, ବହୁତ କାମ ମାନେ ଆମେ କରୁ, ଯାହା ଯେତିକି ସମ୍ଭବ ଅଛି ଆମେ କରିପାରୁଛୁ। ଏଇଟା ତା ଭିତରେ ଗୋଟେ ପ୍ରୟାସ ଅଛି।
କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମମତା ଦାସ ଓ କାର୍ଯ୍ୟକ୍ରମର ଚେୟାରମ୍ୟାନ ଗୋପାଳ ଖଣ୍ଡେଲବାଲ ଏଥିରେ ଉପସ୍ଥିତ ଥିଲେ। ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର କ୍ୟାନ୍ସର ରୋଗ ବିଶେଷଜ୍ଞ ଡାକ୍ତର ଅଭିଷେକ ଦଣ୍ଡପାତ ଏଥିରେ ଯୋଗଦେଇ ସାଧାରଣ ଲୋକଙ୍କ ନିକଟରେ ଖର୍ଚ୍ଚବହୁଳ ଚିକିତ୍ସାକୁ ସୁଲଭ କରିବା ପାଇଁ ଇନଷ୍ଟିଚ୍ୟୁଟ ସର୍ବଦା ପ୍ରୟାସରତ ରହିଛି ବୋଲି କହିଥିଲେ। ବାଲେଶ୍ୱର ଲାୟନ୍ସ କ୍ଲବ ଉମଙ୍ଗର ସଭାନେତ୍ରୀ ସ୍ନେହା ସରାଓଗୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଶିବିରରେ ବାଗଚି ଶ୍ରୀ ଶଙ୍କର କ୍ୟାନ୍ସର ସେଣ୍ଟର ଆଣ୍ଡ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର ଡାକ୍ତର ଦଣ୍ଡପାଟଙ୍କ ସହ ଦନ୍ତ କ୍ୟାନ୍ସର ରୋଗ ବିଶେଷଜ୍ଞ ଡାକ୍ତର ନିହାରିକା ଦାସ, ସ୍ତ୍ରୀ ଓ ପ୍ରସୂତି ବିଭାଗର କ୍ୟାନ୍ସର ରୋଗ ବିଶେଷଜ୍ଞ ଡାକ୍ତର ଗୀତା ଭାରତୀ ପ୍ରମୁଖ ଉପସ୍ଥିତ ରହି ରୋଗୀଙ୍କର କ୍ୟାନ୍ସର ଜନିତ ସ୍ୱାସ୍ଥ୍ୟ ପରୀକ୍ଷା ସହ ଉପାଦେୟ ପରାମର୍ଶ ଦେଇଥିଲେ। କ୍ୟାନ୍ସର ସେଣ୍ଟରର ବିଜନେସ୍ ମ୍ୟାନେଜର ଆଶିଷ କୁମାର ଗିରି ଶିବିର ପରିଚାଳନା କରିଥିଲେ। ଲାୟନ୍ସ କ୍ଲବର ସମ୍ପାଦକ ଶିବୁ ପଦାର, ନୀତିନ ଶର୍ମା, ସୁନୀଲ ମୋଦି, ସତୀଶ ଜଟାନିଆ, ରମେଶ ଗୁପ୍ତା, କମଲ ମୋଦି, ଚନ୍ଦ୍ରପ୍ରକାଶ ଭର୍ତ୍ତିଆ, ଶ୍ୟାମ ଖଣ୍ଡେଲବାଲ, ରାଜେଶ ଖଣ୍ଡେଲବାଲ, ରାମ ଗୋପାଳ ଅଗ୍ରୱାଲ, କମାଲ ଭଟଲ, ରାଜୁ ଖଣ୍ଡେଲବାଲ ପ୍ରମୁଖଙ୍କ ସହ ଲାୟନ୍ସ କ୍ଲବ ଉମଙ୍ଗର କ୍ରିଷ୍ଣା ଦାସ, ବବଲି ଖଣ୍ଡେଲବାଲ, ବନ୍ଦିତା ମହାନ୍ତି, ବନ୍ଦନା ରାୟ, ଦୀପ୍ତି ଦାସ, ସାଗରିକା ମହାନ୍ତି, ଶର୍ମିଷ୍ଠା ଦାସ, ସୁମିତ୍ରା ଚାନ୍ଦ ପ୍ରମୁଖ ସଦସ୍ୟ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।
बागची हॉस्पिटल से हमारे कोलेब्रेशन कर रहे हैं, लायंस क्लब बालासोर के साथ में हम कोलेब्रेट करके एक फ्री आई चेकअप कैंप कर रहे हैं।
और ये क्या है कि अर्ली डिटेक्शन और ये हमारा अवेयरनेस प्रोग्राम भी आज है एंड टाइमली जो हम इसको माने डिटेक्ट करके जो इसका ट्रीटमेंट करते हैं, वो बेसिक इसका है। कई क्या होता है, कैंसर से काफ़ी लोग घबरा जाते हैं ये नाम सुन के कि कैंसर है। तो हम ये अर्ली ये जो अवेयरनेस आज रखे हैं, इसी पर्पस से रखे हैं कि वो अवेयर होंगे कि अर्ली डिटेक्शन कराना ज़रूरी है। इसी पर्पस पे आज का ये फ्री चेकअप कैंप रखा गया है विथ बागची के साथ, बागची इंस्टीट्यूट के साथ में। और मैं उनको बहुत बहुत धन्यवाद देती हूँ कि हमारे बालासोर में आके उन्होंने ये कैंप का आयोजन किया।